ଶରୀର ଯନ୍ତ୍ରଣା ସମସ୍ୟାରେ ପୀଡ଼ିତ ଅଛନ୍ତି କି? ଜାଣନ୍ତୁ ଏହି ଚାରୋଟି ଆୟୁର୍ବେଦିକ ଔଷଧର କମାଲ। ଚୁଟକିରେ ଶରୀରରୁ ଦୂର କରିବ ସମସ୍ତ ଯନ୍ତ୍ରଣା। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଅନେକ ଲୋକ ଶରୀର ଯନ୍ତ୍ରଣା ସମସ୍ୟାରେ ପୀଡ଼ିତ। ଦିନସାରା ଥକାପଣ, ଶରୀରରେ ପୁଷ୍ଟିକର ତତ୍ତ୍ୱର ଅଭାବ, ଦୀର୍ଘ ସମୟ ପର୍ଯ୍ୟନ୍ତ ସମାନ ସ୍ଥାନରେ ବସି ରହିବା ଏବଂ ନିଦ ନ ହେବା ହେତୁ ଶରୀର ଯନ୍ତ୍ରଣା ହୋଇଥାଏ। କେତେବେଳେ ଶରୀରରେ ଯନ୍ତ୍ରଣା ଏତେ ତୀବ୍ର ହୋଇଯାଏ ଯେ କିଛି ଲୋକ ଯନ୍ତ୍ରଣା ନିବାରକ ଔଷଧ ମଧ୍ୟ ଖାଇଦିଅନ୍ତି। କିନ୍ତୁ ଏହି ଔଷଧ ଗୁଡ଼ିକୁ ବାରମ୍ବାର ଖାଇବା ଆପଣଙ୍କ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇପାରେ। ଏପରି ପରିସ୍ଥିତିରେ ଯଦି ଆପଣ ଚାହାନ୍ତି, ତେବେ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ କିଛି ଆୟୁର୍ବେଦିକ ଔଷଧ ଖାଇବାକୁ ପଡ଼ିବ। ଆପଣଙ୍କୁ କିଛି ଆୟୁର୍ବେଦିକ ଔଷଧ ବିଷୟରେ କହିବାକୁ ଯାଉଛୁ, ଯାହାର ସେବନ ଶରୀର ଯନ୍ତ୍ରଣାରୁ ମୁକ୍ତି ଦେଇପାରିବ। ତେବେ ଆସନ୍ତୁ ଜାଣିବା। ହଳଦୀର ସେବନ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ଯଦି ଆପଣ ଶରୀର ଯନ୍ତ୍ରଣାରେ ପୀଡ଼ିତ, ତେବେ ଆପଣ ଆପଣଙ୍କ ଖାଦ୍ୟରେ ହଳଦୀ ସାମିଲ କରିପାରିବେ। ପ୍ରକୃତରେ ଏଥିରେ ଆଣ୍ଟି ଇନଫ୍ଲେମେଟୋରୀ ଗୁଣ ଅଛି, ଯାହା ଯନ୍ତ୍ରଣା ଏବଂ ଶରୀରର ଫୁଲା କମ୍ କରିବାରେ ସାହାଯ୍ୟ କରିପାରେ। ଶରୀର ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଏକ ଗ୍ଲାସ ଗରମ କ୍ଷୀରରେ ଏକ ଚିମୁଟା ହଳଦୀ ମିଶାଇ ସେବନ କରନ୍ତୁ। ଆୟୁର୍ବେଦରେ ତ୍ରିଫଳାକୁ ଅନେକ ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଏ। ଏହାକୁ ସେବନ କରିବା ଦ୍ୱାରା ମାଂସପେଶୀ ଆରାମ ପାଇଥାଏ ଏବଂ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ଏଥିପାଇଁ ଆପଣ ପ୍ରତିଦିନ ସକାଳେ କିମ୍ବା ରାତିରେ ଏକ ଚାମଚ ତ୍ରିଫଳା ପାଉଡର ଉଷୁମ ପାଣି ସହିତ ସେବନ କରିପାରିବେ। ସେହିପରି ଅଶ୍ୱଗନ୍ଧା ଏକ ପ୍ରାଚୀନ ଔଷଧ, ଯାହା ଶରୀର ଯନ୍ତ୍ରଣା ଦୂର କରିବାରେ ଲାଭଦାୟକ ପ୍ରମାଣିତ ହୋଇପାରେ। ପ୍ରକୃତରେ ଏଥିରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ରହିଛି। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ସହିତ ଏହା ଶରୀରକୁ ଦୁର୍ବଳତା ଦୂର କରିବାରେ ମଧ୍ୟ ସାହାଯ୍ୟ କରେ। ଏଥିପାଇଁ ଆପଣ ଅଶ୍ୱଗନ୍ଧା ପାଉଡରକୁ ଉଷୁମ ପାଣି କିମ୍ବା କ୍ଷୀର ସହିତ ସେବନ କରିପାରିବେ। ଶରୀର ଯନ୍ତ୍ରଣା ଦୂର କରିବାରେ ଡାଲଚିନି ବହୁତ ସହାୟକ ହୋଇପାରେ। ପ୍ରକୃତରେ ଏଥିରେ ଆଣ୍ଟି ଇନଫ୍ଲେମେଟୋରୀ ଏବଂ ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିଛି, ଯାହା ଯନ୍ତ୍ରଣା ଏବଂ ଫୁଲା ଦୂର କରିବାରେ ସାହାଯ୍ୟ କରିପାରେ। ଏଥିପାଇଁ ରାତିରେ ଶୋଇବା ପୂର୍ବରୁ ଗୋଟିଏ ଗ୍ଲାସ କ୍ଷୀରରେ ଅଧ ଚାମଚ ଡାଲଚିନି ପାଉଡର ଏବଂ ମହୁ ମିଶାଇ ପିଇପାରିବେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।